ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାଙ୍ଗନମରା ଗ୍ରାମ। ଏହି ଗ୍ରାମରେ 25ରୁ 35 ପରିବାର ବସବାସ କରୁଛନ୍ତି। ଏହି ଗ୍ରାମରେ ବିଜୁଳି, ପାଣି ଆଉ ରାସ୍ତାର ସମସ୍ୟା ରହିଛି। ଏହି ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ ଆମକୁ ଏଗୁଡ଼ିକର ସୁବିଧା କେବେ ମିଳିବ? ସେ ପ୍ରକାର ସେଇ ଗ୍ରାମର ଗ୍ରାମବାସୀ ଅଛନ୍ତି, ତାଙ୍କେ କ'ଣ କହୁଛନ୍ତି ଆସନ୍ତୁ ଆମେ ନଜର ପକାଇବା।
ଆଗ ଆମର ବୁଢ଼ା ଶ୍ୱଶୁରା ମାନେ ଆଉ ବାପା, ତାଙ୍କର ବାପା, ଆମର ତାଙ୍କର ଅଜା ଆଈ ମାନଙ୍କର ସାଙ୍ଗେ ପିଇ ଆସିଛନ୍ତି ଆଜ୍ଞା। ଆମେ ଏ ପାଣି ପିଇବୁ ବୋଲି ଆମେ ଆମ ଗତ ଦିନ ବି ଜାଣିନଥିଲୁ ସିନା ଆସିଲୁ, ଆହୁରି ଏ ପାଣି ଆମେ ଖାଉଛୁ। ଆମେ ଭଲ ପରିଷ୍କାର ରହିଲା ଜାଗାରେ ଅପରିଷ୍କାର ପାଣି ମିଶା ଗଦାଉଛୁ। ଅଇଳା ଜଳା ପାଣି ମାନେ ଯାଉଛି, ସେ ବେଡ଼ା ଆହୁରି ସେ କୁକୁର ମିଶା ପଶିଥିବ ଆଜ୍ଞା, ସେ ପାଣି ପିଉଛୁ ଆଉ ଗାଧାଉଛୁ ମଧ୍ୟ।
ଶୁଣନ୍ତୁ ମ୍ୟାଡ଼ାମ୍, ସାପ ଯେଉଁ ମରିଥିଲା, ସାପ ମରିଥିଲା କେମିତି ଆପଣମାନେ ଦେଖିପାରିଲେ?
ଆମେ ଯାଇକିନା ସକାଳେ ମରିଯାଇଥିଲା, ହେଲେ ସେଇ ପାଣିକି ଡୁମି ଆଣିଥିଲା। ପରେ ଦେଖିଲୁ ଓ ଏଇଟା ବଡ଼ ସାପ ମରିଛି, ଆଉ ସାପ ପାଣି ଆଣିଛ ବୋଲି ଆମେ କହିଲୁ। ପରେ ସେ ପାଣି
ଯେଉଁ ପାଣି ଆପଣମାନେ କାଢ଼ିକି ପିଉଛନ୍ତି ସେ ଜାଗା?
ହଁ, ସେ ଯେଉଁ ପାଣି ପିଉଛୁ ସେଇ ଜାଗାରୁ।
ଆପଣଙ୍କ ନାଁ ଟିକେ କହିବେ?
ରାଧିକା ନାୟକ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ସେଇ ଗ୍ରାମର ମା ଜଣଙ୍କର ପ୍ରତିକ୍ରିୟା। ଏବେ ଗ୍ରାମ ଭିତରେ ଆମେ ଯିବା, ସେଇ ଗ୍ରାମର ଯେଉଁ ଆଶା ଦିଦି ଅଛନ୍ତି ତାଙ୍କଠୁ ଶୁଣିବା।
ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ।
ରାଧିକା ନାୟକ।
ଆଉ
ଗାଁ ପାଗନମରା, ତେନ୍ତୁଳିଖୁଣ୍ଟି ପଞ୍ଚାୟତ, ବ୍ଲକ ବି ଆମର ତେନ୍ତୁଳିଖୁଣ୍ଟି। ଛୁଆର ଯତ୍ନ ନେଉଛୁ, ମାସକୁ ସବୁ କାମ ମୁଁ ଦାୟିତ୍ୱ ନେଇଛି ସାର୍, ସବୁ କାମ କରୁଛି।
ଆଚ୍ଛା, କେମିତି ଆପଣ ନିଆଁ ଅଣା କରୁଛନ୍ତି?
ସାର୍, ଗର୍ଭବତୀ ମହିଳାମାନଙ୍କୁ ଯେମିତିକି ତାର ରାତିରେ ହେଉ କି ଦିନରେ ହେଉ ପେନ୍ ହେଲେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଡକାଉଛି, ଆମ୍ବୁଲାନ୍ସ ଡକାଉଛି। ଆମ୍ବୁଲାନ୍ସ ମିଶ ଅତି ଶୀଘ୍ର ପଳାଇ ଆସୁଛି। ଆହୁରି ମୁଇଁ ସେ ଗାଁ 2-3 କିଲୋମିଟର ଚାଲିକିନା ନେଉଛି ସାର୍।
ଆଚ୍ଛା, 3 କିଲୋମିଟର ବୋହିକି ନେବାକୁ ପଡ଼ୁଛି?
ହଁ, ବୋହିକି ଖଟିଆରେ ବୋହିକିରି ନେଉଛୁ ସାର୍ ଆମେ।
ଆଚ୍ଛା, ତାପରେ ସେଠୁ ଗାଡ଼ି ଆସୁଛି?
ହଁ, ସେଠିରୁ ଗାଡ଼ି ଆସୁଛି, ଜଗୁଛୁ ବି। ଯଦି ଲେଟ୍ ହେଲା ଜଗୁଛନ୍ତି, ଅଧଘଣ୍ଟା 2 ଘଣ୍ଟା ଜଗୁଛନ୍ତି, ଜଗୁଛୁ ଆଜ୍ଞା ରାତିରେ ବେଲେ।
ଆଚ୍ଛା।
ରାତି 12ଟା ନାଇଁ ଘଣ୍ଟା ନାଇଁ ଚାଲୁଛି।
ବଣ ଜଙ୍ଗଲରେ ବୋହିକି ନେଲା ପରେ ଜଗୁଛନ୍ତି?
ରାତିରେ, ରାତି ବଣ ନାହିଁ ଜଙ୍ଗଲ ନାହିଁ, ଆମେ ଯେତେ ଟାଇମ୍ ହେଲେ ଯେତେ ଟାଇମ୍ରେ ଗର୍ଭବତୀ ମାନଙ୍କର ଯେତିକି ଟାଇମ୍ରେ ବି ବଥା ହେଉଛି ସେତେ ଟାଇମ୍ରେ ନେଉଛି ସାର୍।
ଆଚ୍ଛା ମା, ଆପଣଙ୍କ ନାଁ କ'ଣ କୁହନ୍ତୁ ଟିକେ। ଆଚ୍ଛା, ଆପଣଙ୍କୁ ଠିକ୍ ଟାଇମ୍ରେ ଔଷଧ ପତ୍ର ଯୋଗାଉଛନ୍ତି?
ହଏ, ଠିକ୍ ସମୟରେ ଆଶା ଦିଦି ଦେଉଛି ଆଉ ସୁବିଧା ଅସୁବିଧା ସବୁ କିଛି ବୁଝୁଛି ଗର୍ଭବତୀ ମାଆମାନଙ୍କୁ। ଆଉ କଥା ହେଲେ ମଧ୍ୟ ଆଶା ଦିଦି କହିବା ପାଇଁ ଯାଉଛୁ, ରାତି ହେଲେ ଦିନ ହେଲେ ମଧ୍ୟ। ଆଉ ସେ ରାସ୍ତା ବାଟ କିଛି ନାହିଁ, ଆମେ ବହୁତ ଅସୁବିଧାରେ ଯାଉଛୁ। ଭଲ ହେଲେ ତ ବାଟରେ ଭଲ ବି ହେଇଯାଉଛୁ ପ୍ରଭୁଙ୍କର ଦୟାରେ, ନହେଲେ ଗାଡ଼ିକୁ ଶୀଘ୍ର ପାଇପାରିଲେ ତ ହସ୍ପିଟାଲ ପହଞ୍ଚୁଛୁ, ନାଇଁ ପାଇପାରିଲେ ବାଟରେ ବି ଅସୁବିଧା ହେଇଯାଉଛୁ।
ଆଚ୍ଛା, ଆପଣମାନଙ୍କୁ ରାସ୍ତାଘାଟର ପାଣିର କ'ଣ?
ପାଣିର ବି ବେଶୀ ଆବଶ୍ୟକ। ଆଉ ଆଜିକାଲି ଖରା ଟାଇମ୍ ହେଇଛି, ଗାଈ ଗୋରୁ ଛେଳି ମେଣ୍ଢା ମାଣ୍ଡିଲେ ବି ସେ ଗଲା ପାଣି ଏକା ପିଉଛୁ, ଆଉ ଅନେକ ଅସୁବିଧା ପାଣି ଏକା ପିଉଛୁ।
ଗର୍ଭବତୀ ମାଆମାନଙ୍କର ପାଇଁ ତ ସେମିତି କିଛି ମାନେ ଅସୁବିଧା ହେବ ନିଶ୍ଚିତ ଭାବରେ ପାଣି ଯଦି ପିଇଲେ, ମଇଳା ପାଣି ଗୁଡ଼ା।
ସାର୍, ମଇଳା ଅଇଲା ପାଣି ପିଇ ଦେଉଛନ୍ତି ସାର୍, ତାଙ୍କେ ଥଣ୍ଡା କାଶ ଛାଡ଼ୁନାହାନ୍ତି, ବାର ବାର ମେଡ଼ିକାଲ ନେବାକୁ ପଡ଼ୁଛି ଆହୁରି।
ଆଚ୍ଛା, ମେଡ଼ିକାଲ କ୍ୟାମ୍ପ ଫ୍ୟାମ୍ପ କେବେ ହେଇଛି ନା ନାଇଁ ଏଠି?
କ୍ୟାମ୍ପ ଫ୍ୟାମ୍ପ କେବେ ନାହିଁ, ହେଉନାହିଁ। 3 ମାସକୁ ଥରେ ସାର୍ ମାନେ ଡକେଇ ଆମ CDM sir କହିଛନ୍ତି, 3 ମାସକୁ ଥରେ ଏଲାକା ଆସୁଛନ୍ତି। ଆମର ସାର୍ ସୁପରଭାଇଜର ଉଷାରାଣୀ ବିଷୋୟୀ ଆହୁରି ପ୍ରଦୀପ ସାର୍ ଆସୁଛନ୍ତି, ସବୁବେଳେ ଆସୁଛନ୍ତି। ଆମର ମମତା ଦିବସ, ଭେଚେଣ୍ଡି ସବୁ କାମ କରୁଛନ୍ତି ସାର୍।
ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ଅଛି ଆପଣମାନଙ୍କର?
ଅସୁବିଧା କିଛି ନାହିଁ। ଆମର ଅସୁବିଧା ବୋଲେ ରାସ୍ତାର ଆବଶ୍ୟକ ଜରୁରୀ ସାର୍। ଆମକୁ ପାଣି ଆଉ ରାସ୍ତା ଆଉ କରେଣ୍ଟର ଆବଶ୍ୟକତା ଅଛି, ଅତି ଶୀଘ୍ର ଆମକୁ ଯୋଗାନ୍ତୁ।
ଦର୍ଶକ ବନ୍ଧୁ, ଖବର ପରିବେଷଣ ପରେ କ'ଣ ପ୍ରତ୍ୟୁତ୍ତର ଆସୁଛି ପୁଣି ଥରେ ଆପଣଙ୍କ ସାମ୍ନାରେ ଆମେ ଆଣିବୁ। ନବରଙ୍ଗପୁରରେ ପ୍ରଥମ କରି ମୟୂରୀ ଇଲେକ୍ଟ୍ରିକାଲ ଅଟୋ ଆସିଯାଇଛି। ଆଉ ଏ ଅଟୋ ସୋରୁମ୍ ଅଛି ବାଇପାସ୍ ରୋଡ଼, ଗଙ୍ଗାରାଓ ପେଟ୍ରୋଲ ପମ୍ପ ସମ୍ମୁଖରେ।